କରୋନା ଓ ଏହାର ଟିକାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସୁଛି ସର୍ବଦଳୀୟ ବୈଠକ। ଭିଡିଓ କନଫରେନ୍ସିଂରେ ଯୋଗଦେବାକୁ ସବୁ ଦଳର ପ୍ରତିନିଧିଙ୍କୁ ନିମନ୍ତ୍ରଣ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଜାମିନ ଖାରଜ କରି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ପ୍ରଦୀପଙ୍କ ବିରୁଦ୍ଧରେ ଲାଗିଛି ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ସହିତ ସାଇବର ଅପରାଧର ଦଫା। ମୋଦି ସରକାର ଉପରେ ଚାଷୀ ଆନ୍ଦୋଳନର ଚାପ। କୃଷି ଆଇନର ତିନୋଟି ମୁଖ୍ୟ ସେକ୍ସନରେ ସଂଶୋଧନ ପାଇଁ ସରକାର ରାଜି ଥିବା ସୂଚନା। ଆସନ୍ତାକାଲି ପୁଣି ଥରେ ଉଭୟ ପକ୍ଷ ମଧ୍ୟରେ ହେବ ଆଲୋଚନା। ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରୁ 2000 ଲିଟର ଚୋରା ପିଡିଏସ୍ କିରୋସିନ ଜବତ। ପିକଅପ୍ ଭ୍ୟାନ୍ରେ ଚାଲାଣ ବେଳେ ଧରିଲା ପୋଲିସ। ମାଲିକ, ଡ୍ରାଇଭର ଗିରଫ। କଟକ ଚୌଦ୍ୱାରର କୁଜିବର ଗାଁରେ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମୃତ। କ୍ଷତିପୂରଣ ଦାବି କଲେ ପରିବାର। 10ରୁ ଅଧିକ ହାତୀ ଗାଁରେ ବୁଲୁଥିବାରୁ ଲୋକେ ଭୟଭୀତ। ଆଜି ଭାରତୀୟ ନୌସେନା ଦିବସ। 1971 ଯୁଦ୍ଧରେ ନୌସେନାର ସଫଳତାକୁ ମନେ ପକାଇଛି ସାରା ଦେଶ। ଏ ବର୍ଷ ଥିମ୍ ହେଉଛି Indian Navy Combat Ready, Credible and Cohesive. ଦର୍ଶକଙ୍କ ମନ ମୋହୁଛି କୋଣାର୍କର ମହୋତ୍ସବ। ତୃତୀୟ ସନ୍ଧ୍ୟାରେ ବିମୋହିତ କଲା ନୃତ୍ୟାଭିନୟ ବର୍ଷା ଅଭିସାର। ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳା ଦେଖିବାକୁ ଜମୁଛି ଭିଡ଼। ଏବଂ ଆଜିଠୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍। କାନବେରାରେ ଖେଳାଯିବ ପ୍ରଥମ ମ୍ୟାଚ୍। ଦିନିକିଆ ସିରିଜ୍ ପରାଜୟ ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।